This video is powered by Sri Jagdamba Jewelers.
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କୃଷକମାନଙ୍କର, ଦେଶରେ ଚାଷୀମାନଙ୍କର ମଙ୍ଗଳର ସରକାର ଗଠନ ହେଇଛି ତୃତୀୟ ଥର ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଦିନ ଦାୟିତ୍ୱ ଗ୍ରହଣ କଲେ, ପ୍ରଥମ ତାଙ୍କର ଦସ୍ତଖତ କରିଥିଲେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ। ଆଜି ତାର 17ତମ କିସ୍ତି ଚାଷୀମାନଙ୍କୁ ଦିଆହେଇଛି। ଓଡ଼ିଶାରେ ପାଖାପାଖି 26,000 ଚାଷୀ ଆଜି ତାର ବେନିଫିଟ୍ ପାଇଛନ୍ତି। ଏବଂ ମୁଁ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାରେ ଯେଉଁ ସରକାର ହେଇଛି, ସେ ସରକାର ତାର ପ୍ରଥମ କ୍ୟାବିନେଟ୍, ମନ୍ତ୍ରିମଣ୍ଡଳ ଗଠନ ହେବାର ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ କରି ନିଷ୍ପତ୍ତି ନେଇଛି। ଯେଉଁ ଘୋଷଣା ଆମେ କରିଥିଲୁ, 3100 ଟଙ୍କା ଲେଖା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କିଣିବା ପାଇଁ ଯେଉଁ ଦିଆଯିବ, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ମୁଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ। ଓଡ଼ିଶାରେ ଚାଷୀମାନଙ୍କର ସରକାର ହେଇଛି। ଏବେ ଯେଉଁ ବର୍ଷା ପରେ ଯେଉଁ ପ୍ରଥମ ଖରିଫ ଧାନ କିଣା ହେବ, ସେଥିରେ ଚାଷୀମାନେ 3100 ଟଙ୍କା ଲେଖା ଧାନ ପାଇବେ। ପିଏମ୍ କିଷାନରୁ ବି ଯେଉଁମାନେ ବଞ୍ଚିତ ଅଛନ୍ତି, ତାକୁ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରାଯିବ। ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଥିରେ ଏଡ୍ କରାଯାଇପାରିବ, ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ। ଦେଖନ୍ତୁ, ତା ପାଇଁ ଏବେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ସବୁ ପ୍ରକାର ସୁବିଧା ମିଳିପାରିବ, ଚାଷୀମାନେ ଯେଭଳି ଭାବରେ ସବୁ ସୁବିଧାରେ ଧାନ ବିକ୍ରୟ କରିପାରିବେ, ବିଶେଷ କରି 3100 ଟଙ୍କା ଧାନର ମୂଲ୍ୟ ପାଇବେ, କଟନୀ ଛଟନୀ ଉପରେ କିଭଳି ଭାବରେ ରୋକ ଲାଗିବ ଏବଂ ଯେଉଁ ମଣ୍ଡିରେ ଚାଷୀମାନେ ଧାନ ବିକିବା ପାଇଁ ଯାଉଛନ୍ତି, ଅନେକ ହଇରାଣ ହରକତ ହେଉଛନ୍ତି, ତାକୁ ମଧ୍ୟ କିଭଳି ନିରାକରଣ କରାଯିବ, ତା ପାଇଁ ରାଜ୍ୟ ସରକାର ଚିନ୍ତିତ। ଏବଂ ମୁଁ କହୁଛି, ଏ ସରକାର ଚାଷୀମାନଙ୍କ ସରକାର। ଇଏ କୌଣସି ରିମୋଟରେ ଚଳିବା ସରକାର ନୁହେଁ। ରିମୋଟରେ ଚାଲିବା ସରକାରର ଅନ୍ତ ହେଇଛି। ଲୋକଙ୍କ ସରକାର ହେଇଛି। ଲୋକଙ୍କ ଭଲ ପାଇଁ ଯାହା ଯାହା କରାହେବ ନିଶ୍ଚିତ ଭାବେ। ଦେଖନ୍ତୁ, ଇନ୍ସୁରାନ୍ସ କେନ୍ଦ୍ର ସରକାର ଦେଉଛନ୍ତି। ବିଭିନ୍ନ ସମୟରେ ଅନେକ ଲୋକ ମ୍ୟାନିପୁଲେଟ୍ କରିକି କରାଯାଏ। ଟିକେ ସମୟ ଦିଅନ୍ତୁ, ନିଶ୍ଚିତ ଭାବରେ ସେସବୁ ମଧ୍ୟ ଠିକ୍ ହେବ। ଚାଷୀ ତାର ଅଧିକାର ପାଇବ, ଏଥିରେ କୌଣସି ମାତ୍ର
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.